ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜି ମୁଁ କ'ଣ ରେସିପି ସେୟାର କରିବି। ଆଜି ମୁଁ ଗୁଜୁରାଟ ଫେମସ୍ ଢୋକଲା ବନେଇବାକୁ ଯାଉଛି। ଆମେ ଘରେ ରହି କେମିତି ଗୁଜୁରାଟ ଫେମସ୍ ଢୋକଲାର ଟେଷ୍ଟ ପାଇପାରିବା, ଆସନ୍ତୁ ମୁଁ କେମିତି ଭାବରେ ବନାଉଛି ସେୟାର କରିବି। ଢୋକଲା ବନେଇବା ପାଇଁ ମୁଁ ନେଇଛି ବେସନ, ଚିନି, ତେଲ, ହଳଦୀ ଗୁଣ୍ଡ, ସୁଜି, ଲୁଣ ଆଉ ଇନୋ। ଏବେ ଆସନ୍ତୁ ଆମେ ପ୍ରଥମେ ବେସନକୁ ଚଲେଇ ନେବା। ବେସନକୁ ଚଲେଇବା ବହୁତ ଜରୁରୀ। ବେସନକୁ ଚଲେଇଲେ ସେଥିରେ ଥିବା ବଡ଼ ବଡ଼ ପିସ୍ ଆଉ ରହିବ ନାହିଁ ଆଉ ଆମ ଢୋକଲାଟା ଭଲ ଭାବରେ ଫୁଲିବ। ଦେଖନ୍ତୁ, ବେସନକୁ ଚଲେଇଲା ପରେ ମୋର ବେସନରୁ କିଛି ବାହାରିଲା ନାହିଁ, ଅଳ୍ପ କିଛି ଡ୍ରପ୍ସ ବାହାରିଲା, ତାକୁ ଆମେ ସାଇଡ଼୍ କରିଦେଲେ। ଏବେ ଆସନ୍ତୁ ଚଲେଇ ରଖିଥିବା ବେସନରେ 2 ବଡ଼ ଚାମଚ ସୁଜି ଦେଇଦେବା। ତାପରେ ଆପଣମାନେ ଦେଖିପାରୁଥିବେ 2 ଚାମଚ ଚିନି ମୁଁ ଏଠି ଦେଇଦେଲି। ଚିନି ଦେଇସାରିବା ପରେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ତାପରେ ଆମେ ରିଫାଇନ୍ ଅଏଲ୍ କିଛି ଦେଇଦେବା। ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଦେଇସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା। ସବୁବେଳେ ପାଇଁ ମନେ ରଖିଥିବେ, ଗୋଟେ ଡାଇରେକ୍ସନରେ ଗୋଳେଇବେ। ଗୋଟେ ଡାଇରେକ୍ସନ୍ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏବେ ମୁଁ ଗୁନଗୁନା ପାଣି ନେଇଛି, ଗୋଟେ ଗ୍ଲାସ୍ ଗୁନଗୁନା ପାଣି ନେଇଛି। ଏମିତି ଧୀରେ ଧୀରେ ପାଣି ଦେଇ ଗୋଳେଇବେ। ପାଣି ଦେଇ ଗୋଳେଇଲା ପରେ ଦେଖନ୍ତୁ, ବ୍ୟାଟରଟି ଏମିତି ହେବା ଦରକାର। ବ୍ୟାଟରକୁ ପାଣିଆ କିମ୍ବା ବେଶୀ ଗାଢ଼ା କରିବେ ନାହିଁ। ତାପରେ ଦେଇଦେବା ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ପୁଣି ଏଭଳି ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇ ସାରିବା ପରେ ତାପରେ ଆମେ ଢାଙ୍କିଦେବା, 10 ମିନିଟ୍ ପାଇଁ ତାକୁ ରେଷ୍ଟ ଦେଇଦେବା। ବ୍ୟାଟରଟି ରେଷ୍ଟ ନେବା ଭିତରେ ଢୋକଲା ଷ୍ଟିମ୍ କରିବା ପାଇଁ ମୁଁ ଏଠି କୁକର୍ ନେଇଛି। ଆପଣ ଚାହିଁଲେ କଡ଼େଇ ନେଇପାରିବେ କିମ୍ବା ଓଭନ୍ ଥିଲେ ଓଭନ୍ ବି ୟୁଜ୍ କରିପାରିବେ। ପାଣି ଅଳ୍ପ ଦେଇ ଷ୍ଟାଣ୍ଡ ରଖିବେ। ସବୁବେଳେ ଧ୍ୟାନ ରଖିବେ, ପାଣି ଷ୍ଟାଣ୍ଡ ତଳକୁ ରହିବା ଦରକାର। ଯେଉଁ କଣ୍ଟେନରରେ ଢୋକଲା କରିବା ସେଥିରେ ଆମେ ତେଲ ଭଲ ଭାବରେ ଲଗେଇଦେବା, ଯେମିତି ଢୋକଲା ବାହାର କଲାବେଳେ ଚିପକି ନଯାଏ। ଏବେ ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ ହୋଇସାରିଛି। ବ୍ୟାଟରରେ ଏବେ ଅଳ୍ପ ବେକିଂ ପାଉଡ଼ର, ଗୋଟେ ପକେଟ୍ ଇନୋ ପକାଇ ତା ଉପରେ ଟିକେ ପାଣି ଦେଇ ଗୋଟେ ଡାଇରେକ୍ସନରେ ଗୋଳେଇ ନେବା। ଇନୋ ପକାଇ ସାରିବା ପରେ ଭଲ ଭାବରେ ଆଉ ଥରେ ଗୋଳେଇ ନେବେ। ଇନୋ ପକାଇ ଗୋଳେଇ ସାରି ବେଶୀ ସମୟ ରଖିବେ ନାହିଁ, ତୁରନ୍ତ ତେଲ ଲଗାଇ ରଖିଥିବା କଣ୍ଟେନରରେ ବ୍ୟାଟରକୁ ଦେଇଦେବା। ସାଙ୍ଗମାନେ, ଆପଣ କ'ଣ ଭାବୁଛନ୍ତି କି ମୁଁ ସେଥିରେ ଲାଗିଥିବା ବ୍ୟାଟରକୁ ଫୋପାଡ଼ି ଦେବି? ଜମା ନୁହେଁ, ମୁଁ ପଇସା ଦେଇ ଆଣିଛି ଯେ ସବୁ ପୋଛି ପାଛିକି ଦେବି। ଏମିତି ଟିକେ ବାଡ଼େଇ ନେବେ ଯେମିତି କିଛି ଏୟାର ବବଲ୍ସ ନ ରୁହେ। ଦେଖିପାରୁଥିବେ, କୁକର ପାଣିଟି ଗରମ ହୋଇସାରିଛି। ଏବେ ଆମେ ବସେଇ ନେବା। ଲୋ ଫ୍ଲେମରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ବେକ୍ କରିବାକୁ ଛାଡ଼ିଦେବା। ତାପରେ ମଝି ମଝିରେ ଚେକ୍ କରିନେଉଥିବା। ସାଙ୍ଗମାନେ, ଢୋକଲା ତଡ଼କା ବନେଇବା ପାଇଁ ମୁଁ ଆସି ମୋ ମିନି ଗାର୍ଡ଼େନରୁ କଞ୍ଚା ଲଙ୍କା ତୋଳୁଛି। ତାପରେ ମୁଁ ସେଠୁ ଯାଇକି ଆମର ଭୃସଙ୍ଗା ପତ୍ର ନେଇ ଆସିବି। ଦେଖନ୍ତୁ, ଏବେ 30 ମିନିଟ୍ ହୋଇସାରିଛି। ଚେକ୍ କରିନେବା ଷ୍ଟିକ୍ ସାହାଯ୍ୟରେ। ଦେଖନ୍ତୁ, ଷ୍ଟିକ୍ରେ କିଛି ଲାଗିଲା ନାହିଁ, ତା ମାନେ ପୁରା ପରଫେକ୍ଟ ଢୋକଲା ଆମର ବନିଯାଇଛି। ଏବେ ବାହାରକୁ ବାହାର କରିନେବା, କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତଡ଼କା ବନେଇବା ପାଇଁ ମୁଁ ନେଇଛି ଲେମ୍ବୁ, ଧନିଆ ପତ୍ର, ଭୃସଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲୁଣ, ଚିନି ଆଉ ପାଣି। ଏବେ ଆମେ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ସୋରିଷ କିଛି ଦେଇଦେବା। ସୋରିଷ ଫୁଟିଲା ପରେ ଆମେ କଞ୍ଚା ଲଙ୍କା ସେଥିର ଦେଇଦେବା। କଞ୍ଚା ଲଙ୍କା ଭଲ ଭାବରେ ଭାଜିଲା ପରେ ସେଥିରେ ଆମେ ଭୃସଙ୍ଗା ପତ୍ର ଦେଇଦେବା। ଭୃସଙ୍ଗା ପତ୍ରକୁ ଏମିତି ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିନେବା। ପାଣି ଦେଇସାରିଲା ପରେ ପାଣି ଭଲ ଭାବରେ ଟିକେ ଫୁଟିବ। ପାଣି ଫୁଟିଲା ଭିତରେ ଆମେ 2 ଚାମଚ ଚିନି ସେଥିରେ ଦେବା। ତାପରେ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଲେମ୍ବୁ ସେଥିରେ ଦେବା। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ଗୋଟିଏ ଲେମ୍ବୁ ନେଇଛି।
ଗୋଟିଏ ଲେମ୍ବୁକୁ କାଟିକି ମୁଁ ଏମିତି ଚିପୁଡ଼ି ନେଇଛି। ମୁଁ ଗୋଟିଏ ଲେମ୍ବୁ ନେଇଛି, ଆପଣ ଚାହିଁଲେ ଆପଣ ଟେଷ୍ଟ ଅନୁସାରେ ଲେମ୍ବୁ ନେଇପାରିବେ। ଏବେ ଦେଖନ୍ତୁ, ଗ୍ୟାସ୍ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରିନେଲା ପରେ ଲେମ୍ବୁ ଦେଇଦେବା। ଆମର ରେଡ଼ି ହେଇଗଲା ଆମ ତଡ଼କା। ଏ ପାଖରେ ଦେଖନ୍ତୁ, ଆମର ଥଣ୍ଡା ହେଇସାରିଛି ଢୋକଲା। ଆମେ ତା ଦେହରୁ ଢାଙ୍କଣା ବାହାର କରିନେବା। ଢାଙ୍କଣା ବାହାର କରିସାରିଲା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତା ଚାରି ପାଖରୁ ଏମିତି ଭାବରେ ବୁଲେଇ ନେବା। ଏବେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଏମିତି ଲେଉଟେଇ ନେବା। ଲେଉଟି ସାରିଲା ପରେ ଆମେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା। ଟ୍ୟାପ୍ ଟ୍ୟାପ୍ କରିସାରିଲା ପରେ ବାହାର କରିନେବା। ଦେଖନ୍ତୁ, ଆମ ଢୋକଲାଟି କେତେ ସୁନ୍ଦର ଭାବରେ ଫୁଲିଛି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ତାକୁ ସାଇଜ୍ କରି କାଟିନେବା ସ୍କୋୟାର ଟାଇପ୍ରେ। ଦେଖନ୍ତୁ, ଆମ ଢୋକଲାଟି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣମାନେ ଟ୍ରାଏ କଲେ ଏଇଭଳି ଭାବରେ ଆପଣମାନେ ହେଇପାରିବ। ତାପରେ ଆମେ ଏ ଯେଉଁ ଥଣ୍ଡା ହେଇଥିବା ତଡ଼କାକୁ ଆମେ ତା ଉପରେ ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୁଜୁରାଟ ଫେମସ୍ ଢୋକଲା। ଏବେ କିଛି ଧନିଆ ପତ୍ର ଦେଇଦେବା। ତାପରେ ପ୍ଲେଟରେ ଆମେ ତାକୁ ସର୍ଭ କରିନେବା। ଏବେ କିଛି ନଡ଼ିଆ କୋରା ଦେଇ ଡେକୋରେଟ୍ କରିନେବା। ଭାଇ, ଖାଇକି ଦେଖିଲ କ'ଣ ଲାଗୁଛି? ବାବାରେ, ଖାଇକି ଦେଖିଲୁ କ'ଣ ଲାଗୁଛି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ସାଙ୍ଗମାନେ।
ବଢ଼ିଆ ତ ଲାଗୁଛି। କୋଉଠି ଶିଖିଲ ମା? ଆଉ ନିଶ୍ଚିନ୍ତ ଟ୍ରାଏ କରିବେ।